କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭେରୀ ନାରୀ ବଦନ କମଲାସ୍ୱାଦ ମଧୁପ ରମା ଶମ୍ଭୋର୍ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସରସ୍ୱତୀ ଶ୍ରୁତିମହତି ମହୀୟତାମ। ତୀର୍ଥକ୍ଷେତ୍ର ଭକ୍ତି ପଟଳର ଅନନ୍ୟ କାର୍ଯ୍ୟକ୍ରମ ବାସ୍ତୁଶାସ୍ତ୍ର ଭିତ୍ତିକ ଅଟେ। ଏହି ବାସ୍ତୁଶାସ୍ତ୍ର ଭିତ୍ତିକ କାର୍ଯ୍ୟକ୍ରମକୁ ମୁଁ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଶ୍ରୀ ସଦାଶିବ ପରିସରର ଜ୍ୟୋତିଷ ବିଭାଗର ଅଧ୍ୟାପକ ଡକ୍ଟର ଜ୍ୟୋତିପ୍ରସାଦ ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରତ୍ୟେକ ଥର ପରି ଏଥର ମଧ୍ୟ କିଛି ନୂଆ କଥା ଆପଣମାନଙ୍କ ସମ୍ମୁଖରେ ଆମେମାନେ ଉପସ୍ଥାପନ କରିବୁ। ଶୋଇବା ଘରଟିଏ କେଉଁ ସ୍ଥାନରେ ନିର୍ମାଣ କରିବା ଦ୍ୱାରା ମନୁଷ୍ୟ ସୁଖ ନିଦ୍ରା ଲାଭ କରେ, ସେ ସମ୍ପର୍କରେ ଆପଣମାନେ ଆଜି କିଛି ନୂଆ କଥା ଜାଣିବେ। ସମ୍ପୂର୍ଣ୍ଣ ଦିନର ଦିନଚର୍ଯ୍ୟା କରିସାରିବା ପରେ 8ରୁ 9 ଘଣ୍ଟା ନିଜ ଶରୀରର ବିଶ୍ରାମ ଉଦ୍ଦେଶ୍ୟରେ ଦରକାର ହୁଏ। ଅର୍ଥାତ୍ ଯଦି ବିଚାର କରିବା, ଗୋଟେ ଜୀବନର ଏକ ତୃତୀୟାଂଶ ସମୟ ତାର ଶୋଇବାରେ ବ୍ୟତୀତ ହୋଇଥାଏ କହିଲେ ଅତ୍ୟୁକ୍ତି ହେବ ନାହିଁ। ଶୟନ କକ୍ଷ, ବାସ୍ତୁ ଭୂଖଣ୍ଡରେ ଶୟନ କକ୍ଷଟିଏ କେଉଁ ସ୍ଥାନରେ ହେବା ଦ୍ୱାରା ମନୁଷ୍ୟ ଉପରେ ତାର ସକାରାତ୍ମକ ପ୍ରଭାବ ପଡ଼େ, ଯେଉଁ ସ୍ଥାନରେ ସୁଖ ନିଦ୍ରା ଆସେ, ଶରୀର କିଛି ନୂଆ ଶକ୍ତି ପାଏ, ତାହା ଜାଣିବା ବହୁତ ଜରୁରୀ। ବିଶ୍ରାମ ବିନା ମନୁଷ୍ୟର ଅସ୍ତିତ୍ୱ ନାହିଁ। ଆମେ ଭାବେ ମୁଁ ବିଶ୍ରାମ ବିନା ବହୁତ କାମ କରୁଛି, ତାହା ଭୁଲ। ଅତି କମ୍ ଦିନରେ ମନୁଷ୍ୟ ରୋଗାକ୍ରାନ୍ତ ହୋଇଯିବ ବିନା ବିଶ୍ରାମରେ ଯଦି କାର୍ଯ୍ୟ କରେ। ଶୟନ କକ୍ଷ ମନୁଷ୍ୟର ଗୋଟେ ଆମୋଦ ପ୍ରମୋଦ କକ୍ଷ, ବିଶ୍ରାମର କକ୍ଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ସମ୍ପୂର୍ଣ୍ଣ ବାସ୍ତୁ ଭୂଖଣ୍ଡର ବିଶେଷ କରି ତିନୋଟି ମଣ୍ଡଳକୁ ଛାଡ଼ିଦେବା ଯଦି, ଯାହାକି ପୂର୍ବ, ଦକ୍ଷିଣ ଏବଂ ପୂର୍ବ, ପୂର୍ବ ଦକ୍ଷିଣ ପୂର୍ବ, ଦକ୍ଷିଣ ଦକ୍ଷିଣ ପଶ୍ଚିମ, ପଶ୍ଚିମ ଉତ୍ତର ଓ ପଶ୍ଚିମ, ଏହି ତିନୋଟି ସ୍ଥାନକୁ ଯଦି ଆମେ ବାଦ ଦେବା, ଅନ୍ୟ ସ୍ଥାନମାନଙ୍କରେ ଆମେ ଶୟନ କକ୍ଷଟି ନିର୍ମାଣ କରିପାରିବା। ପ୍ରଥମେ ଯିବା ଉତ୍ତର ଦିଗକୁ। ଉତ୍ତର ହେଉଛି ସମୃଦ୍ଧିର ଦିଗ, ଧନଧାନ୍ୟ ପ୍ରାପ୍ତିର ଦିଗ, ଜୀବନ ଜୀବିକା ପ୍ରଦାନ କରୁଥିବାର ଦିଗ। ବିଶେଷ କରି ଯେଉଁ ପିଲାମାନେ ଚାକିରି କ୍ଷେତ୍ରରେ ନିଜର ଦକ୍ଷତାକୁ ପ୍ରଦର୍ଶନ କରିବାକୁ ଯାଉଛନ୍ତି, ବିଭିନ୍ନ ପ୍ରକାର ପ୍ରତିଯୋଗିତାପୂର୍ଣ୍ଣ ପରୀକ୍ଷା ଦେଉଅଛନ୍ତି, ଏହି ସ୍ଥାନରେ ସେମାନଙ୍କର ଶୟନ କକ୍ଷ ଯଦି ହୁଏ ତେବେ ଅତ୍ୟନ୍ତ ଶୁଭଫଳ ସେମାନେ ପ୍ରାପ୍ତି କରିବେ। ମନେ ରଖିବା, ଖଟକୁ ଦକ୍ଷିଣ ପଶ୍ଚିମ ଦିଗରେ, ଦକ୍ଷିଣ ପଶ୍ଚିମ ପୂର୍ବ ମଣ୍ଡଳର ପୂର୍ବ ଦିଗର ଦକ୍ଷିଣ ପଶ୍ଚିମ ଦିଗରେ ଆମେ ଖଟଟି ପକାଇବା। ନିଜର ମୁଣ୍ଡ ପୂର୍ବକୁ ରହିବ ଶୋଇବା ବେଳେ, ନଚେତ୍ ଦକ୍ଷିଣକୁ ରହିବ। ଯଦି ପୂର୍ବ ଦିଗକୁ ମୁଣ୍ଡ କରି ଆମେ ଶୋଉଛେ ତେବେ ଅତି ଉତ୍ତମ ଫଳ, ଖୁବ୍ ଶୀଘ୍ର ନିଜର ଜୀବନ ଜୀବିକା ପାଇଁ ଅବସର ପ୍ରାପ୍ତି ହେବ ପିଲାମାନଙ୍କୁ। ତେଣୁକରି ଉତ୍ତର ଦିଗରେ ଆମେ ବିଶେଷ କରି ଅଧ୍ୟୟନରତ, ଚାକିରିର ଅନ୍ୱେଷଣ କରୁଥିବା ପିଲାମାନେ ଶୁଆଶୁଇ କରିପାରିବେ। ତାପରେ ଆସେ ପୂର୍ବ ଉତ୍ତର ପୂର୍ବ ସ୍ଥାନ। ଉତ୍ତର ପୂର୍ବ, ଉତ୍ତର ଉତ୍ତର ପୂର୍ବ ବାକୁ ଇଂରାଜୀରେ NNE କୁହାଯାଏ। ଉତ୍ତର ଉତ୍ତର ପୂର୍ବ। ଏହି ମଣ୍ଡଳ ବା ଏହି ସ୍ଥାନଟି କୁ ରୋଗ ପ୍ରତିରୋଧକ ଶକ୍ତିକୁ ତିଆରି କରୁଥିବା, ଅର୍ଥାତ୍ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି, ଯେପରି ଆମେ ଖାଦ୍ୟ ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ଆମର ବଢ଼େ, ସେପରି ସ୍ୱାସ୍ଥ୍ୟ ଏବଂ ରୋଗ ପ୍ରତିରୋଧକ ତତ୍ତ୍ୱ ଏହି ସ୍ଥାନରୁ ଆମେ ପାଇଥାଉ। ଏହି ସ୍ଥାନରେ ଶୋଇଲେ ଥଣ୍ଡା ଓ କାଶର ଆଶଙ୍କା ରହିଛି ନିଶ୍ଚିତ ଭାବରେ, କିନ୍ତୁ ରୋଗୀ ଯଦି ଏହି ସ୍ଥାନରେ ଶୁଆବସା କରେ, ତେବେ ତାହାର ଶରୀର ଆରୋଗ୍ୟ ଲାଭ କରିବ। ଏତିକି କଥା ମନେ ରଖିବା। ରୋଗ ଭଲ ହୋଇଯିବା ପରେ, ଦେହପାଳ ଯେତେବେଳେ ଠିକ୍ ହେଇଗଲା, ସେ ସ୍ଥାନରେ ଆଉ ଶୋଇବାର ଆବଶ୍ୟକତା ନାହିଁ। ମନେ ରଖିବା ଏ କଥା। ଉତ୍ତର ଉତ୍ତର ପୂର୍ବ ଦେହପାଳ ଯଦି ଖରାପ ଅଛି, ତେବେ ସମ୍ପୂର୍ଣ୍ଣ ବାସ୍ତୁର ସେଇ ସ୍ଥାନରେ ଥିବା କୋଠରୀରେ ଆମେ ଶୁଆବସା କରିପାରିବା। ଦେହ ଭଲ ହୋଇସାରିଲା ପରେ କିନ୍ତୁ ଶୋଇବା ନାହିଁ। ଏହାପରେ ଆସେ ଉତ୍ତର ପୂର୍ବ ମଣ୍ଡଳ ବା ଉତ୍ତର ପୂର୍ବ କୋଣର ସ୍ଥିତି ବା ଐଶାନ୍ୟ କୋଣ। ଯଦି ଐଶାନ୍ୟ କୋଣରେ ମଣିଷଟିଏ ଶୋଉଛି, ଖାଲି ମଣିଷ ନାହିଁ, ଛୋଟ ପିଲାକୁ ଯଦି ଆମେ ଐଶାନ୍ୟ କୋଣବର୍ତ୍ତୀ ପ୍ରକୋଷ୍ଠରେ ଶୁଆଉଛେ, ତେବେ ପିଲାଟା ଖୁବ୍ କମ୍ ଦିନରେ ଗୋଟେ ଦାର୍ଶନିକ ଭଳି ଆଚରଣ ତା ପାଖେ ଦେଖିବାକୁ ମିଳେ। ସେ ଛୋଟ ହେଇଥାଏ ସତ, ଦାର୍ଶନିକ ଭାବକୁ ବୁଝିବାକୁ ଆମେ ବୁଝିଥାଏ ଯେ ପିଲାଟା ଦାର୍ଶନିକ ତତ୍ତ୍ୱ ଭଳିଆ କଥାବାର୍ତ୍ତା କରୁଛି। ଏହି ସ୍ଥାନଟା ଶୟନ କକ୍ଷ ପାଇଁ ସେତେ ଯୁକ୍ତିଯୁକ୍ତ ନୁହେଁ। ଅର୍ଥାତ୍ ଉତ୍ତର ପୂର୍ବ କୋଣବର୍ତ୍ତୀ ସ୍ଥିତିରେ ଯଦି ଘରଟିଏ କରାଯାଉଛି, ଶୋଇବା ଘରଟିଏ କରାଯାଉଛି, ତେବେ ସେ ସ୍ଥାନରେ ଶୁଆବସା କରିବାଟା ଅତ୍ୟନ୍ତ ଲାଭପ୍ରଦ ନୁହେଁ। ଯେହେତୁ ଏ ସ୍ଥାନ ହେଉଛି ଈଶ୍ୱରୀୟ ଉର୍ଜାର ସ୍ଥାନ, ସେଥିପାଇଁ ଏ ସ୍ଥାନରେ କୌଣସି ରତିକ୍ରିୟା ମଧ୍ୟ କରାଯାଇ ନପାରେ। କେବଳ ପାଠ ପଢ଼ୁଥିବା ଛୋଟ ଛୋଟ ପିଲାମାନେ ପାଠ ପଢ଼ିପାରିବେ। ବୟସ୍କ ଲୋକ, ଯାହାର ବୟସ ପ୍ରାୟ 65ରୁ 70 ଭିତରେ ବା 80 ତତୋର୍ଧ୍ୱ ଅଛି, ସେ ପ୍ରକାର ବ୍ୟକ୍ତି ବିଶେଷମାନେ ସେ ସ୍ଥାନରେ ଶୋଇପାରିବେ, କିନ୍ତୁ ଦମ୍ପତିମାନେ ଶୋଇପାରିବେ ନାହିଁ। ମନେ ରଖିବା ଏ କଥା। ତାପରେ ପୂର୍ବ, ଉତ୍ତର ଏବଂ ପୂର୍ବ କୋଣରେ ଯଦି ଶୟନ କକ୍ଷଟିଏ ନିର୍ମାଣ ହୋଇଅଛି, ତେବେ ଏହି ସ୍ଥାନଟି ଅତ୍ୟନ୍ତ ମନୋରଞ୍ଜନପ୍ରଦ ଅଟେ। ଯଦି ଛୋଟ ପିଲାମାନେ ବା କଲେଜରେ ପଢ଼ୁଥିବା ପିଲାମାନେ ବା ବୟସ୍କ ଲୋକମାନଙ୍କର ଏଠି ଶୟନ କକ୍ଷ ହୋଇଥାଏ, ତେବେ ସେମାନେ ପ୍ରଫୁଲ୍ଲତାର ସହିତ ସେ କୋଠରୀରେ ଶୟନ କରନ୍ତି। ନାତି ନାତୁଣୀଙ୍କ ସହିତ ତାଙ୍କର ଜେଜେବାପା ଜେଜେମା ମାନେ ମଧ୍ୟ ଅତ୍ୟନ୍ତ ସ୍ଫୂର୍ତ୍ତିର ସହିତ ସମୟ ବିତାନ୍ତି। ତେଣୁକରି ଛୋଟ ଛୋଟ ପିଲା, କଲେଜ ପଢ଼ୁଥିବା ପିଲା ବା ବୟସ୍କ ଲୋକମାନେ ଏ ସ୍ଥାନରେ ଶୟନ କରିପାରିବେ। ତାପରେ ଆସୁଛି ପୂର୍ବମଣ୍ଡଳ, ପୂର୍ବ ସ୍ଥାନ, ଘରର ପୂର୍ବ ଦିଗ। ଏହାକୁ ସାମାଜିକ ବିଧି ବ୍ୟବସ୍ଥା ସହିତ ଯୋଡ଼ାଯାଇଛି।
ସମାଜରେ ଯେଉଁ ସାମାଜିକ ବ୍ୟବସ୍ଥା ରହିଛି, ଏହି ମଣ୍ଡଳର ଗତି ବା ଏହି ମଣ୍ଡଳର ସ୍ଥିତି ବା ଏହି ମଣ୍ଡଳର ବ୍ୟବହାର ସାମାଜିକ ବ୍ୟବସ୍ଥା ସହିତ ଲାଗି ରହିଛି। ଯଦି ବିଶେଷ ପୂର୍ବ ଦିଗରେ ଶୋଉଛନ୍ତି, ପୂର୍ବ ଦିଗରେ ଥିବା ଘରର କୋଠରୀରେ ଶୋଉଛନ୍ତି, ତାହେଲେ ତାଙ୍କର ସାମାଜିକ ସମ୍ପର୍କ, ବହୁତ ଲୋକଙ୍କ ସହିତ ସାମାଜିକ ସମ୍ପର୍କ ଭଲ ରହିବ। ତେଣୁ ରାଜନେତା, ବିଭିନ୍ନ ପ୍ରକାର କମ୍ପାନୀ ଚାକିରି, ବ୍ୟବସାୟ କରୁଥିବା ଭାଇମାନେ ଯଦି ଏହି ସ୍ଥାନରେ ଘରର ପୂର୍ବ ମଣ୍ଡଳରେ ବା ପୂର୍ବ ଦିଗରେ ଶୟନ କରୁଛନ୍ତି, ତେବେ ସେମାନଙ୍କ ପାଇଁ ଲୋକ ସମ୍ପର୍କ ବଢ଼ିବା ସହ ଆୟ ଇନକମ୍ର ସ୍ରୋତ ମଧ୍ୟ ବଢ଼ିବ। ତେବେ ଏହାକୁ ଶୟନ କକ୍ଷ, ଏ ସ୍ଥାନକୁ ଶୟନ କକ୍ଷ ଭାବରେ ମଧ୍ୟ ଆପଣ ବ୍ୟବହାର କରିପାରିବେ। ତାପରେ ଆସୁଛି ଆଗ୍ନେୟ ମଣ୍ଡଳ, ପୂର୍ବ ଦକ୍ଷିଣ ପୂର୍ବ, ପୂର୍ବ ଦକ୍ଷିଣ ପୂର୍ବ। ଆମେ ଜାଣିଛେ ଏହି ସ୍ଥାନଟି ହେଉଛି ଅଗ୍ନିତତ୍ତ୍ୱ ସମ୍ପନ୍ନ ସ୍ଥାନ। ବାସ୍ତୁରେ ପଞ୍ଚତତ୍ତ୍ୱକୁ ବହୁତ ପ୍ରାଧାନ୍ୟ ଦିଆଯାଇଛି। ପଞ୍ଚତତ୍ତ୍ୱରେ ଅଗ୍ନିତତ୍ତ୍ୱ ମଧ୍ୟ ଗୋଟେ ତତ୍ତ୍ୱ। ଅଗ୍ନିତତ୍ତ୍ୱ ସମ୍ପନ୍ନ ଥିବା ସ୍ଥାନରେ ଯଦି କୌଣସି ବ୍ୟକ୍ତିବିଶେଷ ଶୟନ କରେ, ରାତିରେ ସେ ଶୋଇପାରିବ ନାହିଁ। ବିଭିନ୍ନ ପ୍ରକାର ଚାପ, ବିଭିନ୍ନ ପ୍ରକାର ଉତ୍ତେଜନା, ବିଭିନ୍ନ ପ୍ରକାର ବିଷାଦ ତା ମନକୁ ପ୍ରଭାବିତ କରିବ। ଯଦି ଏହି ସ୍ଥାନରେ ଶୟନ କକ୍ଷ କରାଯାଉଛି, ତେବେ ଗୃହର କର୍ତ୍ତା ପାଇଁ ବା ସେ ସ୍ଥାନରେ ଶୟନ କରୁଥିବା ପିଲାମାନଙ୍କ ପାଇଁ ବା କଲେଜ ପଢ଼ୁଥିବା ପିଲାମାନଙ୍କ ପାଇଁ ବା ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ସମ୍ପୂର୍ଣ୍ଣ ଅଶୁଭ ଫଳ ପ୍ରଦାନ କରିବ। ଏଠାରେ ଏହି ସ୍ଥାନରେ ଥିବା ଘରେ ଯଦି କେହି ଶୋଉଛନ୍ତି, ଆପଣମାନେ ପଚାରି ପାରିବେ, ରାତିରେ କିପରି ନିଦ ହେଲା? ଅର୍ଥାତ୍ ରାତିରେ ଠିକ୍ ଭାବରେ ସେ ଲୋକଟି ଶୋଇନଥିବ, ମାନସିକ ଭାରସାମ୍ୟ ଠିକ୍ ରହିବ ନାହିଁ, ଅର୍ଥାତ୍ ଡିପ୍ରେସନ୍, ଆମେ ଯାହାକୁ ଇଂରାଜୀରେ କହୁଛେ ଡିପ୍ରେସନ୍ ଆଡ଼ିକି ଗତି କରିବ, ଯାହାଫଳରେ କି ଘରେ ପରିବାରରେ କଳହ, ଉଚ୍ଚ ରକ୍ତଚାପ, ମେଦବହୁଳତା, ମଧୁମେହ ଇତ୍ୟାଦି ଅନେକ ପ୍ରକାର ରୋଗକୁ ଡାକି ଆଣିବ। ଯଦି ପୂର୍ବ ଦକ୍ଷିଣ ପୂର୍ବ ସହିତ, ଅର୍ଥାତ୍ ଇଂରାଜୀରେ ESE, ଏଇ ମଣ୍ଡଳରେ ଆଗ୍ନେୟ ମଣ୍ଡଳ, ପୂର୍ବ ଆଗ୍ନେୟ ମଣ୍ଡଳ ଯାହାକୁ ଆମେ କହୁଛେ, ଏଇ ମଣ୍ଡଳ ଯଦି ଆପଣ ନିଜର ଶୟନ କକ୍ଷ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ଧ୍ୟାନ ରଖିବେ। ତାପରେ ଆସୁଛି ପୂର୍ବ ଦକ୍ଷିଣ, ଦକ୍ଷିଣ ପୂର୍ବ ଆମେ କହିପାରିବା, ଯାହାକୁ ଆଗ୍ନେୟ ମଣ୍ଡଳ ବୋଲି ମଧ୍ୟ କୁହାଯାଉଛି। ଯଦି ଆଗ୍ନେୟ କୋଣରେ ଥିବା ଶୟନ କକ୍ଷରେ ମନୁଷ୍ୟ ଶୟନ କରେ, ତେବେ ମନୁଷ୍ୟ ଅର୍ଥ ପିପାସୁ ହୋଇଯାଏ। ଅର୍ଥ ଆଗରେ ସବୁ ଜିନିଷକୁ, ସବୁ ସମ୍ପର୍କକୁ ତୁଚ୍ଛ ମନେ କରେ। ନିଜର ବଦ ଅଭ୍ୟାସ ବଢ଼ି ଚାଲେ। ଅନାବଶ୍ୟକ କ୍ରୋଧ ଦ୍ୱାରା ନିଜର ନିୟନ୍ତ୍ରଣ ରହେ ନାହିଁ। ସବୁ ସମୟରେ, ଯେକୌଣସି ସମୟରେ କଥାବାର୍ତ୍ତା କରୁ ବା ସାମାଜିକ ବିଧି ବ୍ୟବସ୍ଥାକୁ ନେଇ ଯଦି ଆମେ କହିବା, ତେବେ ପ୍ରତ୍ୟେକ ସମୟରେ ତାର ମନରେ ଭାବନା ଥାଏ ଯେ ମୁଁ ଏଠାରୁ ମଧ୍ୟ ଦୁଇ ପଇସା ପାଇବି, ଏଠାରୁ ମଧ୍ୟ ଦୁଇ ପଇସା ପାଇବି, ଏଠାରୁ ମଧ୍ୟ ଦୁଇ ପଇସା ପାଇବି। ଅର୍ଥାତ୍ ସବୁବେଳେ ଗୋଟେ ପଇସା ପଛରେ ଗୋଡ଼େଇବା ତାର ଅଭ୍ୟାସ ହେଇଯାଏ। ବେଳେବେଳେ ସେ ଅଭ୍ୟାସ ପୂର୍ଣ୍ଣ ନ ହେବା ଯୋଗେ ମାନସିକ ଅସ୍ଥିରତା ଘାରିଥାଏ। ଏହାଫଳରେ ଶାରୀରିକ ଉତ୍ତେଜନା ମଧ୍ୟ ବଢ଼ିଥାଏ, ଯାହାଫଳରେ କି କ୍ରୋଧରେ ଆବିଷ୍ଟ ହୋଇଯାଏ ମଣିଷ। ତେଣୁ ଆପଣମାନେ ଧ୍ୟାନ ରଖିବେ, ଦକ୍ଷିଣ ପୂର୍ବ କୋଣ ବା ଆଗ୍ନେୟ ମଣ୍ଡଳ, ଯାହାକୁ ଇଂରାଜୀରେ SE ବୋଲି ଆମେ କହିଥାଏ, ସେ ସ୍ଥାନରେ ଯଦି ଆମେ ଶୟନ କରୁଛେ ବା ଶୋଇବା ଘରଟିଏ ନିର୍ମାଣ କରିଛେ ବା ସେଠି ଶୋଉଛେ, ତାହେଲେ ଏ ପ୍ରକାର ସ୍ଥିତି ଆମକୁ ନିଶ୍ଚିତ ଭୋଗିବାକୁ ହେବ। ତେବେ ଆଜି ସମୟ ହୋଇଯାଇଛି, ପୁଣି ଆଉ ଗୋଟେ ଅଧ୍ୟାୟରେ ଆପଣମାନଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ନିଜର ସୁଚିନ୍ତିତ ମତାମତକୁ ମଧ୍ୟ ଆମମାନଙ୍କ ପାଖକୁ ପଠାନ୍ତୁ। ଜୟ ଜଗନ୍ନାଥ, ହରି ଓମ୍,